ଆମର୍ ସ୍କୁଲରେ ଆକ୍ଚୁଆଲିରେ କିନି ଗୋଟେ ବି ମାଷ୍ଟର୍ ନିନ। ଆମର୍ ପଢ଼ା ଠିକ୍ ସେ ନି ହେବାର୍। ଫେର୍ ବି ଆମେ ନି ପଢ଼ଲେ, ପାଠ୍ ନି ପଢ଼ଲେ ଆମେ ପରୀକ୍ଷା କେନ୍ତା କରିଦେମୁ? ଆପଣମାନେ ଆକ୍ଚୁଆଲିରେ କହୁନ୍, ଆପଣଙ୍କର୍ ଛୁଆ ଯଦି ପଢ଼ବାର୍ ଲାଗି ଚାହୁଁଛନ୍ ବେଲେ ଆପଣକେ ପଢ଼ାବେ କି ନି ପଢ଼ାନ୍, ସେଟା ମତେ କୋଶ୍ଚିନ୍ ଗୋଟେ ଆନ୍ସର୍ ଦେବେ। ଆପଣମାନେ ଯଦି ଚାହୁଁଛନ୍ ବେଲେ, ଆମେ ଯଦି ପଢ଼ବାର୍ ଚାହୁଁଛନ୍ ବେଲେ ଆପଣମାନେ ଆମ୍କେ ଟିକେ ମାଷ୍ଟର୍ ଆଜ୍ଞା ଦରକାର୍। କାଏଁ କି ଆମର୍ ସ୍କୁଲରେ ପାଠ ଏକା ନି ପଢ଼ବାର୍। ଆମେ ଛୁଆମାନେ ଆକ୍ଚୁଆଲି ସବେ ଏକା ମୁରୁଖ ହେଇଛନ୍, କିଏ ଏକା ପାଠ ଏକା ନି ପଢ଼ବାର୍। ଜଣେ ନି ପଢ଼ଲେ, ଛୁଆ ଜଣେ ପଢ଼ଲେ କାଣା ହେବା? ସବେ ତ ଜାନଲେ ନା ହେବା ନା। ଆର୍ ଆମର୍ ସ୍କୁଲରେ ମାଷ୍ଟର୍ ହିଁ ନି ନା, ଆର୍ ଇନୁ ଏକା ଆଜ୍ଞା ନଉଛନ୍ ଅଲଗା ସ୍କୁଲକେ। ଅଲଗା ସ୍କୁଲରୁ ଉଲ୍ଟା ଇନକେ ଆବାର୍ କଥା ଆଜ୍ଞା ମାନେ। ଆକ୍ଚୁଆଲି ଆଜ୍ଞା ମାନେ କେନ୍ତା ଏକା କରୁଛନ୍? ଅଲଗା ସ୍କୁଲ ଉଲ୍ଟା ଆଜ୍ଞା ମାନେ ଆପଣ ଇନକେ ଆବାର୍ କଥା ଆମ ସ୍କୁଲକେ, ଅଲାତୁଙ୍ଗା ସ୍କୁଲକେ। ଅଲାତୁଙ୍ଗା ସ୍କୁଲରେ ଗୋଟେ ବି ମାଷ୍ଟର୍ ନିନ। ଆକ୍ଚୁଆଲିରେ ଆଜ୍ଞା ମାନେ ପଢ଼ଉଛନ୍, ହେଲେ କିନି ଗୋଟେ ବି ମାଷ୍ଟର୍ ନିନ। ଆମେ ଠିକ୍ ସେ ପଢ଼ବାର୍ ନେଇ କି ଆମ୍କେ ବି ଭଲ୍ ନି ଲାଗ୍ବାର୍ ଆଜ୍ଞା ମାନେ ନିନ ଯେ। ଇଛେନ୍ ଅଛନ୍, ଟୋଟାଲ୍ ଅଛନ୍ 6 ଜଣ, 1ରୁ 10 ତକ୍। 1ରୁ 10 ତକ୍ ଅଛନ୍ 6 ଜଣ। ହେତେ ଦିନ ତ ନି କରିତେ ବେଲେ ହେତେ ଦିନ ଆଜ୍ଞା ମାନେ ନି ଯୋତେ। ଆମର୍ ଆଜ୍ଞା ଗୋଟେ ଥିଲା ବି ହଉଥିଲା ପଢ଼ା। ଇହାଚିନି ପଢ଼ା ଆକ୍ଚୁଆଲି ନି ହେବା। ସେ ଗୋଟେ ଆଜ୍ଞା ଥିଲେ ବି ସମ୍ଭଲଉଥିଲେ। ସେ ଗୋଟେ ଆଜ୍ଞା ତ ପଲେଇଗଲେ, ଆର୍ ଇହାଚିନି କିଏ ପଢ଼ାବା? ଇହାଚିନି ମେନ୍ କ୍ଲାସ୍ ହଉଛେ 9, 10। 9, 10ରେ ନି ପଢ଼ଲେ ଆକ୍ଚୁଆଲି 10 କ୍ଲାସ୍ରେ କାଣା ଛୁଆମାନେ ପରୀକ୍ଷା ଦେବେ? ଆପଣମାନେ ଆକ୍ଚୁଆଲି କହୁନ୍, ମୁଇଁ ତ ନି ଜାନି, ଆପଣମାନେ କହିବେ।
ଆମେ ବହୁତ ଥର ବିଓ ଆଜ୍ଞାକେ ବି ଯେହେତୁ ସ୍କୁଲ ଟିଚର୍ର ଅଭାବ ଲାଗି, କିନ୍ତୁ ବିଓ ଆଜ୍ଞା ସବୁବେଳେ ଟିଚର୍ ଦେଇଦେମା ଦେଇଦେମା ବୋଲୁଛନ୍। 5 ବର୍ଷ ହେଲାନି, କେବେ ବି ପୁରଣ ସ୍କୁଲ ଟିଚର୍, ନୂଆ ଟିଚର୍ ନେଇ ଦେବା। ବର୍ତ୍ତମାନ ଛଅଟା ଟିଚର୍ ଅଛନ୍, 1ରୁ 10 ଶ୍ରେଣୀ ତକ୍ ପଢ଼ଉଛନ୍। ତାପରେ ଗଲା ଯେ ହିନ୍ଦୀ ଟିଚର୍ ବି ନିନ, ପଢ଼ା ବହୁତ ଅବହେଳା ହଉଛେ। ଯେନ୍ ଟିଚର୍ ଦୁଇଟା ଥିଲେ, ଗୋଟେ ତିନିଟା ଟିଚର୍ ଅଛନ୍ ହାଇସ୍କୁଲରେ, କିନ୍ତୁ ଗୋଟେ ଛୁଟିରେ ଅଛନ୍, ଆଉ ଦୁଇଟା ଅଛନ୍ ଯେ ଗୋଟେ ହେଡ଼ମାଷ୍ଟର ଅଛନ୍, ଆଉ ଗୋଟେ ଯେନ୍ ପରିଡ଼ା ଆଜ୍ଞା ଅଛନ୍, ସେ ଡେପୁଟେସନ୍ରେ ପଠେଇଛନ୍ ସେଟାକେ ସେ ଆଜ୍ଞାକେ। କିନ୍ତୁ ପଢ଼ା ଯଦି ନୂଆ ଟିଚର୍ ଦେବେ ବୋଲେ ପଢ଼ା ଭଲ୍ ହେଇକିରି ହେବା ବୋଲି ଆମେ ଭାବୁଛୁ। ଦାବି ପୂରଣ ଯଦି ତାଲା ଲାଗିଥିବା, ଦାବି ପୂରଣ ନି ହେବା, ତାଲା ଲଗେଇଦେବୁ। ଯେନ୍ ଦିନ ଟିଚର୍ ସମ୍ପୂର୍ଣ୍ଣ ସବଜେକ୍ଟର ଟିଚର୍ ଦେବେ, ତାପରେ ତାଲା ଖୋଲା ହେବା।
ସାର୍, ହଁ, ଆକ୍ଚୁଆଲି ଆମେ ଆଜି ସ୍କୁଲକେ ଆସିଲା ପରେ ଦେଖିନୁ ଯେ ମାନେ ସମସ୍ତ ଗାଁ ଲୋକ ଆସିକରି ଲକ୍ କରିଛନ୍ ସ୍କୁଲଟା। ଆଉ ସେମାନଙ୍କଠୁ ଜାଣିବାକେ ଚାହିଁନୁ ଯେ ଟିଚର୍ ପୋଷ୍ଟିଂ ଲାଗି ସେମାନେ ଆକ୍ଚୁଆଲି ଲକ୍ କରିଛନ୍। ହଁ ସାର୍, ଆକ୍ଚୁଆଲି ଇନ ତ ପହିଲାରୁ ଏକା ଟିଚର୍ ସର୍ଟ ଥିଲେ ମାନେ ତାଙ୍କର ହିସାବେ, ଆଉ ଗୋଟେ ଟିଚର୍କେ ପୁଣି ଡେପୁଟେସନ୍ ହେଇଛେ, ହାଇସ୍କୁଲ ଟିଚର୍ଟେ, ସେଥିର୍ଲାଗି ସାର୍ ସେମାନେ ବନ୍ଦ କରିଛନ୍। ହଁ, ଆମେ ଛଅ ଜଣ ଟିଚର୍ ଅଛୁଁ ସାର୍। ମାନେ ଆଠ ଜଣେ ମେଡ଼ିକାଲ ଲିଭ୍ରେ ଅଛନ୍, ସେଥିରୁ ଜଣକେ ପୁଣି ଡେପୁଟେସନ୍ ହେଇଛି ସାର୍। ହଁ, ଆମର ବିଓକେ ଜଣେଇ ଦେଇଛେଁ ସାର୍, ଏଡ଼ିଓଙ୍କୁ ବି ଜଣେଇ ଦେଇଛେଁ, ସିଆର୍ସିସିଙ୍କୁ ବି ଜଣେଇ ଦେଇଛେଁ ମୁଇଁ। ହଁ, ମାନେ ସିଆର୍ସିସି ଆର୍ ବିଓ ମାନେ ଦେଖୁଛୁଁ ବୋଲି କହୁଛନ୍ ସାର୍। ହଁ, କାଲି ସେମାନେ ସୋର ପାଇଥିଲେ ଡେପୁଟେସନ୍ ହେଇଛେ ବୋଲି, ଆଉ ସେମାନେ ମିଟିଂ ଫିଟିଂ କାଣା କରିଥିଲେ। ଆମେ ଆଜି ଆସିଲା ପରେ ପୁଣି କହିଲେ ଯେ ଆମ ଟିଚର୍ ଯଦି ନି ଥିବେ, ଛୁଆମାନେ ସ୍କୁଲକେ ଆସିକରି କାଣା କରିବେ?